କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। ହିରେ ବାବୁ, ମନେ ଦେଇ ଶୁଣୁଛ ନା?
କୁହରେ। ହଁ।
ମାୟା ନଗରୀ ଘର ପ୍ରିୟଙ୍କା ନାମ ନାଗେଶ୍ୱର ତ୍ରିପାଠୀ ମୋର, ଶୁଣି ହେନ୍ତା ଆଜି ବୀରବର। ମାୟା ନଗରୀ ଘର ପ୍ରିୟଙ୍କା ନାମ ନାଗେଶ୍ୱର ତ୍ରିପାଠୀ ମୋର, ଶୁଣି ହେନ୍ତା ଆଜି ବୀରବର। ଶୁଣ ହେ ବୀରବର, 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 ଶୁଣ ହେ ବୀରବର, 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 ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋର। ମନ ଦେଇ ଶୁଣ, କହୁଅଛି ପରିଚୟ ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ଆରେ, ତାପରେ ଏଇ ହେଉଛି ତମ ପରିଚୟ।
ଶୁଣିଲା?
ହଁ।
ନାମ ଅଛି ମୋର ପ୍ରିୟଙ୍କା।
ଆରେ, ବହୁତ ସୁନ୍ଦର ନାମ ତ।
ସତରେ?
ତମ ନାମ ଯେମିତି ହେଇଛି ନା, ତମେ ଦେଖିବାକୁ ଠିକ ସେତିକି ସୁନ୍ଦର।
ସତରେ ନା କଣ?
ହଁ।
କିରେ ବାବୁ।
କଣ?
ଦେଖ, ମୁଁ ତମ ପରିଚୟଟା ତମକୁ ଦେଇ ସାରିଛି, ହେଲେ ତମେ କଣ ତମ ପରିଚୟ ମତେ ଦବନି?
ଆରେ କଣ? ହଁ ତ। ପରିଚୟ?
ହୁଁ।
ଠିକ ଅଛି ନା, ଯେତେବେଳେ କଥା ଦେଇଛି ପରିଚୟ ଦେବି ବୋଲି, ନିଶ୍ଚୟ ଦେବି। ହେଲେ ମନ ଦେଇକି ଶୁଣୁଥିବ, ଅନ୍ୟମନସ୍କ ଜମାରୁ ହବନି ନା।
ସତରେ ବାବୁ?
ଠିକ ଅଛି?
ନା ନା।
ତାହେଲେ ମନ ଦେଇକି ଶୁଣ।
କୁହ ନା।
ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନଗଡ଼ ଅଟଇ ମୋ ଘର, ନାମ ଅଟଇ ପ୍ରେମ କୁମାର। ଆରେ, ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନଗଡ଼ ଅଟଇ ମୋ ଘର, ନାମ ଅଟଇ ପ୍ରେମ କୁମାର।
ସତୀ ବାବୁ।
ହଁ।
ତମ ନାମ ହଉଛି ପ୍ରେମ କୁମାର।
ହଁ ଲୋ।
ସତରେ ତ ତମ ନାମ ଯେମିତି ତମ ରୂପ ରେଖା ତମ ଅଙ୍ଗି ଢଙ୍ଗି ଚାଲିଚଳଣି ସେମିତି।
ଆରେ ଥାଉ ଥାଉ ଥାଉ, ବାସ୍ ବାସ୍, ଆଉ ପ୍ରଶଂସା କରିବା ଦରକାର ନାହିଁ।
ସତୀ ବାବୁ।
ଏମିତି ସମସ୍ତେ କହନ୍ତି, ଜାଣିଛ ନା? ତମେ ଦେଖିବାକୁ ଭାରି ସୁନ୍ଦର ବୋଲି ମତେ ସମସ୍ତେ କହନ୍ତି। ହେଲା, ଠିକ ଅଛି ନା? ଯେତେବେଳେ ଆମ ପରିଚୟ ତିଆରି ସାରିଛି, ଏଥର ମୋ ବାଟରେ ମତେ ଯିବାକୁ ଦିଅ, ତମ ବାଟରେ ତମେ ଫେରିଯାଅ।
ଚାଲିଯିବ?
ହଁ ଲୋ, ଆଉ କଣ ଏଠି କଣ କରିବି?
ଠିକ ଅଛି ତାହେଲେ।
ହେଲେ ଗୋଟାଏ କଥା ମନେ ରଖିବ, ଜାଣିଛ ନା? ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ। ହେଲା, ଆସୁଛି, ଶୁଅ ହେଇଯାଅ, ଆସିଲ।
ଠିକ ଅଛି ତାହେଲେ।
ଠିକ ଅଛି। ଆରେ, କଣ ମତେ ଡାକୁଥିଲ?
ମାନେ?
ଆରେ, କାହିଁ ଏମିତି ହଉଛି? କିଛି ସମୟ ପୁରା ବହୁତ ସୁନ୍ଦର ଭାବରେ କଥା ହଉଥିଲ।
ମୁଁ ନା ତମକୁ
ମାନେ ଆରେ, କଣ ହେଲା? ତମ ହାତରେ କଣ କିଛି କାମୁଡ଼ି ଦେଲା ନା କଣ ଏମିତି ହଉଛି?
ମୁଁ ନା ତମକୁ
ହଲୋ, ତମେ ନା ମତେ, ଆରେ, ତା ଆଗକୁ କଣ ଆଉ କିଛି ନାହିଁ। ମୁଁ ନା ତମକୁ, ମୁଁ ନା ତମକୁ।
ମୁଁ ନା ତମକୁ
ହଲୋ, ତମେ ମତେ କଣ
ଭଲ ପାଉଛି।
କଣ କହିଲ, କଣ କହିଲ, କଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ। ହଁ।
ଏ ବାବୁ, ମୁଁ ନା ତମକୁ
ତମ ମୁଣ୍ଡ, ଆରେ, ତମେ ନା ମତେ
ଭଲ ପାଉଛି।
ଆରେ, ଦେଖା ହେଇକି କିଛି ମୁହୂର୍ତ୍ତ ହେଇନି, କହିଲା ପରେ ମୁଁ ତମକୁ ଭଲ ପାଉଛି। ଛେନା ଗୁଡ଼ଟା କରୁଛୁ ଆଉ। ଆରେ।
ଏ ବାବୁ, ମୁଁ କଣ ଏତେ ଖରାପ?
ହଁ। ନାଇଁ ଲୋ, ଭାରି ଭଲ।
ସତରେ?
ହଁ।
ତାହେଲେ କାହିଁକି ମତେ ଭଲ ପାଉନ କହିଲେ?
ଆରେ, ମୁଁ ତ ଏମିତିରେ ବି ସମସ୍ତଙ୍କୁ ଭଲ ପାଏ ଦୁନିଆରେ।
ସତରେ?
ନଦୀ, ନାଳ, ପର୍ବତ, ପାହାଡ଼, ବୃକ୍ଷ, ଲତା, ଝରଣା, ମଣିଷ, ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଏ।
ହେ ବାବୁ, ସେମିତି ମତେ ଭଲ ପାଉନ, ବହୁତ ମଜା ଲାଗିବ।
ହଁ? ଦରକାର ନାହିଁ। ଦରକାର ନାହିଁ ରେ ବାବା, ସେ ମଜା ଭବିଷ୍ୟତରେ ସେଇଟା ସଜା ହେଇଯାଏ, ଜାଣିଛ ନା?
ସତରେ?
ହଁ।
ହେ ବାବୁ, ସତରେ କଣ ତମେ ମତେ ଭଲ ପାଇବନି?
କଣ? ନାଇଁ ଲୋ।
ଏ ବାବୁ,
ହଁ।
I love you.
ସେଇଟା ପୁଣି କଣ ଲୋ?
I love you.
ମାନେ କଣ ଏଇଟା?
ଥରେ ତ କହର ମତେ।
ତତେ ନାଇଁ ଲୋ।
I love you. ଥରେ ତ କହର ମତେ।
ମାରିକି ପୁରା ଫଟେଇ ଦେବି ଗାଲ, ଜାଣିଛୁ ନା?
ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ?
ମତେ କାହିଁକି ଲାଜ ଲାଗିବ କହିଲ?
ହଁ, ବାହାରେ ଫୋପାଡ଼ି ଦେଇକି ଆଇଛ।
ମୁଁ ତ ତମକୁ ମୁଁ ତ ତମକୁ ଭଲ ପାଉଛି।
ଭଲ ପାଉଛ ନା ଛଡ଼ା ଓ ମୁଣ୍ଡ।
ବାବୁ, ଆହା ମୋର ଗୋଲାପି ଗାଲି ଗୋ, ଆହା ମୋର ଗୋଲାପି ଗାଲି, ଆହା ମୋର ଗୋଲାପି ଗାଲି ଗୋ, ଆହା ମୋର ଗୋଲାପି ଗାଲି, ତୋର ନାଇଁ ଯାଦୁ ଗୋ, ଛିଟିଆ ଗାଲି, ତୋର ନାଇଁ ଯାଦୁ ଗୋ, ଛିଟିଆ ଗାଲି। ତେରି ଦିୱାନୀ କଥା ଜବାନୀ ଜାନି ସରସିଆ ସାଥୀ, ନାରୀ ବଇଲେ ଦୋଳି ଲଗେ ହୋଇଯିମୁ ସାଥୀ। ଦିୱାନୀ ହେଲି ନା ସାଥେ ଗୋ, I love you କହନ ମତେ। ଦିୱାନୀ ହେଲି ନା ସାଥେ ଗୋ, I love you କହନ ମତେ।
ଆଲୋ ଏଇ ପ୍ରେମ ପାଗେଳି, ତମକୁ ଏତେ କହିଲା ପରେ ବୁଝିପାରୁନି? ହଁ।
ବୁଝିପାରୁନ? ମୋ ପାଖକୁ ଆସୁନ, ମୁଁ ଭଲ ଭାବରେ ବୁଝେଇଦେବି।
ଆଚ୍ଛା, ଭଲ ଭାବରେ ବୁଝେଇବ? ମାରିକି ପୁରା ଫଟେଇ ଗାଲକୁ, ଜାଣିଛୁ ନା? ହଁ।
ହେଲେ ବାବୁ, ଗୋଟିଏ ଝିଅ ପିଲା ହେଇକି ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ପୁରୁଷ ପିଲା ହେଇକି ଏଇ ନାରୀର ମନ କଥାକୁ ବୁଝିପାରୁନ। ତମେ ପୁରୁଷ ନୁହେଁ ମା, ତମେ ଗୋଟେ କାପୁରୁଷ।
ଆରେ ଇଏ କାପୁରୁଷ, ସେମିତି ଯଦି କହିବ ମୋ ମୁଣ୍ଡକୁ ବିଦା ଚଢିଗଲା ନା, କଣ ନାଇଁ କଣ ହେଇଯିବ ଜାଣିଛ?
ସତରେ?
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ ହିରୋଇନ ଏବଂ ହିରୋଙ୍କ ମିଳନ ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ବିପ୍ଳବ ସାହା, ଭକ୍ତ ସାହା, ପାର୍ଥ ସାହା, ଏମାନେ ସବୁ କାନ୍ଦୁଲଗୁଡ଼ା ନିବାସୀ ସମସ୍ତେ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଗୁରୁ।
ଆରେ ଆଚ୍ଛା, ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନ ଉତ୍ତର ଦେଇପାରିବ ତ?
ପ୍ରଶ୍ନ ପଚାରିବ? ସେଇଟା ପୁଣି କେମିତି ପ୍ରଶ୍ନ?
ଆରେ ଯଦି ନ ଦେଇପାରିଲ, ତମ ବାଟରେ ତମେ ଆଉ।
ସତରେ ବାବୁ?
ହଁ। ଆରେ ଖରାପ ଭାବିବନି, ଦେହକୁ ନବନି, ହେଲା?
ସତରେ।
ଠିକ ଅଛି। ଆଚ୍ଛା, ତମର ଜାତିଟା କଣ?
ଆମ ଜାତି ହଉଛି ନାରୀ ଜାତି।
ଯାହା ହଉ, ସୁନ୍ଦର ସୁନ୍ଦର ହେଲା। ତମ ଜାତିଟା ହଉଛି ନାରୀ ଜାତି। ହେଲେ ତମ ନାରୀ ଜାତି କେତେ ପ୍ରକାର, ମତେ ଟିକେ କହିଲ ଦେଖି।
ଏ ବାବୁ, ନାରୀ ତ ଗୋଟିଏ ପ୍ରକାର, ଆଉ ପୁଣି କେତେ ପ୍ରକାର ଅଛି କହିଲ?
ହଁ। ଆରେ ମୁଁ ନାରୀ କଥା ପ୍ରକାର ସହିତ ଜାଣିଛୁ, ନାରୀ ଜାତି ତାଙ୍କର ଯୋଉ ପ୍ରକୃତି ଥାଏ ନା, ସେ କଥା କହୁଛି। ଜାଣିନା? ଜାଣିନା? ଆରେ ନାରୀ ଜାତି ହଉଛି ଚାରି ପ୍ରକାର।
ଚାରି ପ୍ରକାର?
ହଁ।
ସେଇଟା ପୁଣି କେମିତି ଚାରି ପ୍ରକାର?
ଚାରି ପ୍ରକାର ଜାଣିଛୁ ନା? ଯଥା ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ।
ସତରେ?
ହଁ। ଆଉ ସେଇ ଯୋଉ ଚିତ୍ରିଣୀ ଜାତୀୟ ନାରୀମାନେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସଦାବେଳେ ତାଙ୍କ ଦେହ ଅଙ୍ଗ ପ୍ରତ୍ୟଙ୍ଗକୁ ସଜେଇକି ଏମିତି ଥେଇ ଥେଇ ବୁଲନ୍ତି। ସେଇ ଜାତିର ହଉଛ ତମେ।
ଏ ମତେ ତମେ ଏମିତି ବୁଲେଇ ପକେଇ କଥା କହିଲେ ଭାବୁଛ ମୁଁ କଣ ତମକୁ ଭଲ ପାଇବିନି?
ହଁ। ଆଉ କଣ ସିଧା ସିଧା କହିବି?
ସିଧା ସିଧା ଯିବି।
ଆରେ କି ଝିଅ ତମେ, ସିଧା ସିଧା କହିଲା ବେଳକୁ ସିଧା ସିଧା ଧାଇ ଆସିଛ।
ତମେ ତ କହିଲ ସିଧା ସିଧା ଆସିବ।
ଆରେ ଭଲ ଭଲ କଣ ଜାଣିଛ? ଆରେ ପ୍ରେମ କଣ ଜାଣିଛ?
କଣ?
ଆରେ ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେ ଝରଣାରେ ଯିଏ ଥରେ ଗାଧେଇ ଦେଲେ ନା, ତା ଦେହ ସାରା ପୁରା ପବିତ୍ର ହେଇଯାଏ।
ଆଉ ସେଥିପାଇଁ ପରା ମୁଁ ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ଗାଧେଇବନି ତ ବୁଡ଼ି ମରିବ।
ବୁଡ଼ି ମରିବି?
ହଁ।
ଆଉ ତମେ କଣ ପାଇଁ ଅଛ କହିଲ, ମତେ ଟାଣି ଆଣିବନି?
ହଁ, ସେଠି ତ ଜଗିକି ବସିଥିବି ଆଉ। ଆରେ ତାହେଲେ ମନେ ଦେଇକି ଶୁଣ, ଶୁଣିବ ନା? ପ୍ରେମ ଏକ ପବିତ୍ର ଝରଣା, ପ୍ରେମ।